ଓଲିଉଡ ଆକ୍ଟର ସୋହମ ସିଂ ପ୍ରଥମ କରି ଓଡ଼ିଆ ଫିଲ୍ମ ଅଜାତ ଶତ୍ରୁ ଜରିଆରେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଏବେ ଲକଡାଉନ୍ ପାଇଁ ସୋହମ ମଧ୍ୟ ନିଜ ଘରେ ହିଁ ରହି ଟାଇମ୍ ପାସ୍ର ତରିକା ବାଛିଛନ୍ତି। ଘରେ ରହି ନିଜ ଛାତ ଉପରେ ବିଭିନ୍ନ ପ୍ରକାର ଫୁଲ ଗଛର ଯତ୍ନ ନେଉଛନ୍ତି ସୋହମ। ଏଥିସହ ନିଜକୁ ଘରୋଇ କାମରେ ସବୁବେଳେ ବ୍ୟସ୍ତ ରଖୁଛନ୍ତି। କାର୍ ଏବଂ ବାଇକ୍ ସୋହମଙ୍କ ଭାରି ପସନ୍ଦ। ସେଥିପାଇଁ ଏହି ସମୟରେ ନିଜ ଗାଡ଼ିର ସଫାସୁତୁରା କାମ ନିଜେ ହିଁ କରୁଛନ୍ତି। ବେଳେବେଳେ ଘରେ ବସି ବସି ସୋହମ ବୋର୍ ହୋଇପଡ଼ୁଛନ୍ତି, ଆଉ ଏଥିପାଇଁ ସେ ଗୀତ ଗାଇ ମଧ୍ୟ ସମୟ ବିତାଉଛନ୍ତି।
ମୁଁ ଏଇଠି ମୋ ଘରେ, ମୋ ବେଡ଼ରୁମ୍ରେ, ଏଇ ଜାଗାରେ ବହୁତ ସମୟ ଗୀତ ଗାଏ, ନିଜେ ନିଜେ ଗାଏ ଆଣ୍ଡ ଗାଡ଼ି ଡ୍ରାଇଭିଂ କଲାବେଳେ ବି ବହୁତ ଗୀତ ଗାଏ, ପବ୍ଲିକ୍ ଆଗରେ ବି ଗାଏ। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର, ଗାନରେ ଗଜରା ହାର, କାନେ ଫୁଲ ଝୁମୁକା, ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି ମହକିବ ଏ ଜୀବନ ଆମର, ଲାଗେ ତାର କାନିଗାର ଲାଗିଯିବ ନଜର।
ଆଉ ବେଳେବେଳେ ନିଜ ଡ୍ରେସ୍ ସବୁକୁ ସାଇତି ରଖିବାରେ ବି ସମୟ ଯାଉଛି ସୋହମଙ୍କର। ଏ କରୋନା ଭାଇରସ ପାଇଁ ଆପଣମାନେ ମଧ୍ୟ ନିଜ ଘରେ ରହି ସୁସ୍ଥ ହିଁ ରୁହନ୍ତୁ ବୋଲି ବାର୍ତ୍ତା ଦେଇଛନ୍ତି ସୋହମ।
ଦେଖନ୍ତୁ, ସରକାର ତ ବହୁତ ଗାଇଡ଼ଲାଇନ୍ ଦେଇଛନ୍ତି, ଟାଇଟ୍ ଅଛି, କଟକଣା ବି ବହୁତ, ନୀତି ନିୟମ ଆମର ଚାରିପାର୍ଶ୍ୱରେ ଏବେ ଲାଗିଯାଇଛି, ତ ଆମକୁ ସେଇଟା ମାନିବାକୁ ପଡ଼ିବ। ଯେତେ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସମସ୍ତେ ଚାଲନ୍ତୁ ସୁସ୍ଥ ଭାବରେ ୟାକୁ ମାନିବା, ଆପଣେଇବା ଆଉ ଘରେ ରହିବା, ସୁସ୍ଥ ରହିବା, ହାତ ଧୋଇବା, ଆମର ଗୁରୁଜନ ଯେଉଁମାନେ ଘରେ ଅଛନ୍ତି ଆମ ସାଙ୍ଗରେ ସେମାନଙ୍କର ବିଶେଷ ଧ୍ୟାନ ଦେବା। ଆଉ ପ୍ରତ୍ୟେକ ସାନ ପିଲାମାନଙ୍କୁ କହିବି, ସେମାନେ ପେସେନ୍ସ ରଖନ୍ତୁ, ବହୁତ ଅଳ୍ପ ଦିନ ଅଛି, ଆମେ ଅସୁବିଧା ଭିତରୁ ନିହାତି ଜଲ୍ଦି ବାହାରି ଆସିବା।
ଏ ହେଉଛନ୍ତି ଅଭିନେତା ସୋହମ ସିଂ। ଯେତେବେଳେ ଲକଡାଉନ୍ ନଥିଲା ସେତେବେଳେ ସେ ତାଙ୍କ ନିଜ ସୁଟିଂ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ, କିନ୍ତୁ ଯେହେତୁ ଲକଡାଉନ୍ ପିରିୟଡ଼ ଜାରି ରହିଛି ତେଣୁ ବାହାରକୁ କେହି ବାହାରକୁ ଯାଇପାରିବେନି, ତେଣୁ ସେ ଏ ସମୟ ଘରେ ବିତାଉଛନ୍ତି, ଫୁଲ ଗଛରେ ପାଣି ଦେଉଛନ୍ତି, ଘର ସଫା ରଖୁଛନ୍ତି। ଯେଉଁ ୱାର୍ଡ଼ରୋବ୍ କେବେ ନଜର ପଡ଼ୁନଥିବ ବା ଡ୍ରେସ୍ ରିପିଟ୍ ହେଉନଥିବ, କିନ୍ତୁ ଏବେ ୱାର୍ଡ଼ରୋବ୍ରେ ନଜର ବେଶ ରହୁଛି, ସଫାସଫି ନଜର ବେଶୀ ସେ ଦେଉଛନ୍ତି। ତା ସହିତ ସବୁଠୁ ବଡ଼ କଥା ହେଲା ସେ ଗୀତ ଗାଉଛନ୍ତି। ସେ ସିଧାସଳଖ ବି କହିଛନ୍ତି କି ନିଜ ରୁମ୍ରେ ଗୀତ ଗାଉଛନ୍ତି, ଘରେ ଗୀତ ଗାଉଛନ୍ତି, ଡ୍ରାଇଭିଂ କଲାବେଳେ ଗୀତ ଗାଆନ୍ତି, ପବ୍ଲିକରେ ବି ସେ ଗୀତ ଗାଆନ୍ତି। ତ ସୋହମ ନିଜେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସାଥିରେ। ସୋହମ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ତେବେ ପ୍ରଥମେ ଏକ ଗୋଟେ ଗୀତରୁ ଆରମ୍ଭ ହେଇଯାଉ, ଜାଣିବା ତାପରେ ଲକଡାଉନରେ ଆପଣ କ'ଣ କରୁଛନ୍ତି, କାରଣ ଆପଣ ସିଧା କହିଛନ୍ତି କି ପବ୍ଲିକ ସାମ୍ନାରେ ବି ଆପଣ ଗାଉଛନ୍ତି ବୋଲି ଗୀତ, ତେଣୁ ପ୍ରମାଣ ଦେବାକୁ ପଡ଼ିବ ସୋହମ।
ଡେଫିନେଟଲି ଭାରି ମନ ଦୁଃଖ ହଉଛି, କାହିଁକି ନା ଭିଡିଓ କନେକ୍ଟ ହେଲାନି, because ବହୁତ ବର୍ଷା ହଉଛି।
ଆମର ବି ବହୁତ ମନ ଦୁଃଖ ସୋହମ, କିନ୍ତୁ କ'ଣ କରିବା, ଆଟଲିଷ୍ଟ ଆପଣଙ୍କ ଭଏସ୍ ତ ଦର୍ଶକଙ୍କ ପାଖରେ ପହଞ୍ଚୁଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର କଥା।
ହଁ, ସୋ ଗୀତ ମୁଁ ସବୁବେଳେ ଓଡ଼ିଆ ଗୀତ ହିଁ ଗାଏ, ଗୁଣଗୁଣଉଥାଏ ଗୀତ ସବୁବେଳେ ଓଡ଼ିଆ ଗୀତ। ଆଣ୍ଡ ବର୍ତ୍ତମାନ ଗାଇବି ତ କ'ଣ ଗାଇବି ସେୟା ଭାବୁଛି ଇନଷ୍ଟାଣ୍ଟ। ଆଚ୍ଛା, ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଢିଛି ମୁଁ ଘର, କଥା ଦେଲି କଥା ଦେଲି କରିବିନି ପର କେବେ କରିବିନି ପର, ଏ ଦୁନିଆ ଖରା ଛାଇ ଆଲୁଅ ଅନ୍ଧାର। ହେଇଗଲା, ଆଉ ବାକି ଲାଇନ୍।
ବହୁତ ବଢିଆ ଲାଗିଲା। ତାହେଲେ ଆପଣ ସିଙ୍ଗର କାହିଁ ହେଲେନି ସୋହମ, କାହିଁ ଅଭିନେତା ହେଲେ? ଅଭିନେତା କମ୍ ସିଙ୍ଗର ବି କାହିଁ ହଉନାହାନ୍ତି ଆପଣ?
ଆଗକୁ ଗୀତ ଗାଇବାର ଅଛି। ୟା ପୂର୍ବରୁ ମୁଁ 2015ରେ ତରଙ୍ଗ ଚ୍ୟାନେଲ ପାଇଁ ଗୋଟେ ଗୀତ ଗାଇଥିଲି, କ୍ୟାମ୍ପସ ଟୁଡେ ତା ଟାଇଟେଲ ଟ୍ରାକଟା। ବଟ୍ ଅଭିନୟ ମୋର ନିଶା, ଅଭିନୟ ମୋର ନିଶା। ମୋ ପେସା ହଉଛି କର୍ପୋରେଟ ଲାଇଫ, ଆଉ ମୁଁ ବମ୍ବେ ଆଉ ପୁନା ସିଟିରେ ରୁହେ। ଆଉ କର୍ପୋରେଟ ଯେତେ 5 ଷ୍ଟାର ହୋଟେଲ ଅଛି ତାର ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟକୁ ମୁଁ ହ୍ୟାଣ୍ଡେଲ କରେ। ଆମ କମ୍ପାନୀ ଗୋଟେ ଅଛି, ସେ କମ୍ପାନୀର ମୁଁ ଆସୋସିଏଟ୍ ହେଡ୍ ଅଛି। ୟା ପୂର୍ବରୁ ମୁଁ ESPN star ସ୍ପୋର୍ଟସର ଡିଷ୍ଟ୍ରିବ୍ୟୁସନ ଦେଖୁଥିଲି।
ସୋ ଏବେ କମ୍ପାନୀର ପାର୍ଟନର ଅଛି, ୱାର୍କିଂ ପାର୍ଟନର।
ତ ସୋ ବିଜନେସମ୍ୟାନରୁ, ପକ୍କା ବିଜନେସମ୍ୟାନରୁ ଅଭିନୟ ପ୍ରତି କେମିତି ମନ ଆସିଲା ଆପଣଙ୍କର?
ନାଇଁ ମ୍ୟାଡାମ, ଖାଲି ଟିକେ ଛୋଟିଆ ଜିନିଷଟା କରେକ୍ସନ କରିବି। ମୁଁ ବିଜନେସମ୍ୟାନ, କର୍ପୋରେଟ ବିଜନେସରେ ଅଛୁ ଆମେ। ମୁଁ ଆଗରୁ ଏମ୍ପ୍ଲୟି ଥିଲି, ମାନେ କିଟ୍ ରୁ ପାସ୍ ଆଉଟ୍ ହେଲି ଆଣ୍ଡ ଡାଇରେକ୍ଟ ପ୍ଲେସମେଣ୍ଟରେ ESPN।
ତ ମୋଟାମୋଟି ଗୋଟେ ପ୍ରଫେସନାଲ ଲାଇଫ ଆପଣଙ୍କର ଥିଲା। ପ୍ରଫେସନାଲ ଲାଇଫ, ତା ସହିତ ଆକ୍ଟିଂ, ଏଇଟା ଏତେ ସହଜ ନୁହେଁ, କାରଣ ସମୟ ମିଳିବା ବହୁତ ଜରୁରୀ ଅଭିନୟ ଲାଗି। ତ କେମିତି ଆପଣ ଟାଇମ୍ ମ୍ୟାନେଜ କରନ୍ତି? ଲକଡାଉନରେ ଟିକେ ବେଶୀ ସମୟ ମିଳୁଛି କି ଆପଣ ନିଜେ ନିଜ ପାଇଁ ରିହର୍ସାଲ କରିବା ପାଇଁ?
ରିହର୍ସାଲ ମୁଁ କରିବା କଥା ତ ଯେତେ ଟା ନୁହଁ, ମୁଁ ବହୁତ ଲେଖେ। ଯାହା ବି ମତେ ଇନଷ୍ଟାଣ୍ଟ ଆସେ, ସାହିତ୍ୟ ର ଯେକୌଣସି ପାଖୁଡା ମୋ ମନ ଭିତରକୁ ଆସେ, ମୁଁ ତାକୁ ସାଙ୍ଗେ ସାଙ୍ଗେ କାଗଜରେ ଗାରାଏ। ତ ସେଇଟା ତ ସ୍କୁଲ ବେଳୁ ଥିଲା ଆଣ୍ଡ ସାହିତ୍ୟ ବହୁତ ନ୍ୟାଚୁରାଲି ମୋ ଭିତରେ ଅଛି। ସାହିତ୍ୟକୁ ମୁଁ ବହୁତ ଭଲ ପାଏ। ଆଉ ବ୍ୟସ୍ତ ଜୀବନ, ବମ୍ବେ ରୁ ଫ୍ରିକ୍ୱେଣ୍ଟ ଭୁବନେଶ୍ୱର ଫ୍ରିକ୍ୱେଣ୍ଟ ଫ୍ଲାଏ କରୁଛି, କାହିଁକି ନା ଏ ସିନେମା ଯୋଉ ଆରମ୍ଭ ହେଇଛି ମୋର ଏ ଜର୍ଣ୍ଣି 2018 ଅଜାତ ଶତ୍ରୁ ଫିଲ୍ମ ପାଖରୁ। ଏବେ ଲଭ୍ you Priya release ହବାର ଥିଲା, କରୋନା କୋଭିଡ-19 ର ଇସ୍ୟୁ ବର୍ତ୍ତମାନ ଅଛି ସାରା ୱାର୍ଲଡରେ ଆଣ୍ଡ ଆମ ଓଡ଼ିଶା ବି ସେ ଭିତରେ ଆମେ ସଂଘର୍ଷ କରୁଛୁ ସମସ୍ତେ। ତ ଏସବୁ ମ୍ୟାଟର ପରେ ଲଭ୍ you Priya ଆସିବ ଫ୍ଲୋର ଉପରକୁ। ଆଣ୍ଡ ଏ ବର୍ଷ ଆଉ ଗୋଟେ ବଡ ଫିଲ୍ମ ଥିଲା, ଯୋଉଟା କି ଆମେ ମାନେ ପ୍ରି ୱାର୍କ ଭିତରେ ଥିଲୁ, ମାନେ ଜଷ୍ଟ ଆରମ୍ଭ ହେଇଥିଲା ତାର କାମ, ଗ୍ରାଉଣ୍ଡ ୱାର୍କ, ତ ସେଟା ବି ଅଛି।
ଟିକେ ମନ ଦୁଃଖ ଅଛି କି, କାରଣ କାମ ଗୁଡ଼ିକ ଅଟକିଗଲା କରୋନା ପାଇଁ?
ନିଶ୍ଚିତ ମନ ଅଛି, କାହିଁକି ନା ମ୍ୟାଡାମ, ବାପା ମତେ ସବୁବେଳେ ଗୋଟେ କଥା କୁହନ୍ତି କି every day we are aging. So ସବୁଦିନ ଆମର ବୟସ ବଢୁଛି, ସବୁଦିନ ଆମର ଗୋଟେ ଗୋଟେ ସମୟ ଯାଉଛି। ସୋ ଏ ଦିନ ସବୁ ଆଉ ଫେରିବନି, କାହିଁକିନା ସମୟ ଠାରୁ ବଡ ବଳବାନ କିଛି ନୁହଁ, ଆଉ ସମୟଠୁ ମୂଲ୍ୟବାନ ଜିନିଷ ବି କିଛି ନାହିଁ। ସବୁ ଜିନିଷରେ ଆମେ କମ୍ପ୍ରମାଇଜ କରିପାରିବା, ଏ ସମୟ ସାଙ୍ଗରେ କମ୍ପ୍ରମାଇଜ କରିହବନି। ଇଏ ଯୋଉ କୁହନ୍ତିନି, ଘଡି ଘୁରିଲା ଭଳି ସମୟ ଘୁରି ଚାଲିଛି, ଏ ସମୟ ଗୁଡାକ ପଳଉଛି, ମୂଲ୍ୟବାନ ସମୟ।
ଆରେ ବାह ସୋହମ, ଆପଣ କର୍ପୋରେଟ ବିଜନେସ୍ ବି କରନ୍ତି, ଆପଣ ଏମ୍ପ୍ଲୟି ବି ଥିଲେ, ପ୍ରଫେସନାଲ ଲାଇଫ୍ ଥିଲା, ଆକ୍ଟର, ଏବଂ ଯେତେ ସମୟ ଆପଣଙ୍କ ସାଥିରେ ମୁଁ କଥା ହେଇ ଚାଲିଛି, ଆପଣଙ୍କ ବିଷୟରେ ଗୋଟେ ଗୋଟେ ନୂଆ ନୂଆ କଥା ମୁଁ ଜାଣିବାକୁ ପାଉଛି। ଆପଣ ଭଲ ଲେଖନ୍ତି, ଭଲ ସାହିତ୍ୟିକ, ଇନଷ୍ଟାଣ୍ଟଲି ଆପଣଙ୍କ ମନକୁ ଯାହା ଆସେ ଆପଣ ତାକୁ ନୋଟ୍ ଡାଉନ୍ କରନ୍ତି। ଆଉ କ'ଣ କ'ଣ ସିକ୍ରେଟ୍ ଜିନିଷ ଅଛି ଯେଉଁଟାକି କେହି ଜାଣନ୍ତିନି ଆପଣଙ୍କ ବିଷୟରେ?
ମୁଁ ଗୋଟେ ପୋଖତ ପ୍ରେମିକ।
ଆରେ ବାह!
ଯିଏ
ତାହେଲେ ପ୍ରେମିକାର ନାଁ କ'ଣ?
ପ୍ରେମିକାର, ଦେଖନ୍ତୁ, ପ୍ରେମ ଆଉ ପ୍ରେମିକା ଗୋଟେ ସ୍ଥିର ଜିନିଷ ନୁହଁ, ଏଇଟା ବହୁତ
ଆପଣ ସାହିତ୍ୟିକ ହେଲେ ବି ସୋହମ, କଥାରେ ଜମା ବି ମାନେ ମତେ ହରେଇ ପାରିବେନି, ତେଣୁ ସିଧାସଳଖ ଆମେ କଥା ହେବା। ପ୍ରେମିକା କିଏ?
ନାଇଁ, ପ୍ରେମିକା ସେମିତି କେହି ନାହାନ୍ତି। ପ୍ରେମିକା ହଉଛି ସିନେମା, ହଉଛି ପ୍ରେମିକା ମୋର, ଏଇ ସମୟ ହଉଛି ପ୍ରେମିକା। ଆକ୍ଚୁଆଲି ପ୍ରେମିକା ଯୋଉ କଥାଟା ନୁହଁ କି, ସେ କଥାଟା ହଉଛି, କହିଲି ପୁରା, ପ୍ରେମ ଆଉ ପ୍ରେମିକା ସେ ଜିନିଷଟା ସବୁବେଳେ
ଚାଲନ୍ତୁ ସୋମ, ଆପଣ ସିକ୍ରେଟ ରଖିଲେ କିଛି ଅସୁବିଧା ନାହିଁ, ପରେ ଆମେ ଜାଣିବା। କିନ୍ତୁ କୁହନ୍ତୁ, କେତେ ସତର୍କ ଆପଣ ଅଛନ୍ତି ଏବଂ ମେସେଜ କ'ଣ ଦେବେ ଆପଣଙ୍କ ଫ୍ୟାନ୍ ମାନଙ୍କ ଲାଗି, କରୋନା ପିରିୟଡ଼ରେ କେମିତି ଘରେ ରହିବେ, ସତର୍କ ରହିବେ ବୋଲି, ସଂକ୍ଷେପରେ?
ସଂକ୍ଷେପରେ ଏଇଆ କହିବି କି ଗାଇଡଲାଇନ ତ ସରକାର ସମସ୍ତେ ପ୍ରପର ୱେରେ ଟେଲିକାଷ୍ଟ ହଉଛି ସଞ୍ଚାରଣ ମାଧ୍ୟମରେ, ସମସ୍ତେ ଜାଣୁଛନ୍ତି ଘରେ ରହିବା, ସଫା ରହିବା। ଆଣ୍ଡ ତାପରେ ସବୁଠୁ ବଡ କଥା ହଉଛି, ଘରୁ ବାହାରିକି ଯେତେବେଳେ ଆମେ ଯାଉଛୁ କୌଣସି ଜିନିଷ ଆଣିବା ପାଇଁ, ଘରର ଖାଇବା, ଏସବୁ ଜିନିଷ, ସେତେବେଳେ ଆମେ ଯଥେଷ୍ଟ ସାବଧାନତା ଯୋଉଟା ଅଛି।
ବିଲକୁଲ, ଯେତେ ସାବଧାନ ଆମେ ରହିବା, ସତର୍କ ରହିବା, ତାହେଲେ ଆମେ କରୋନାକୁ ମୁକାବିଲା କରିପାରିବା, ମାତ ଦେଇପାରିବା। ବହୁତ ବହୁତ ଧନ୍ୟବାଦ ସୋମ। ଆପଣ ବି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।